ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଉଛି ସୋମବାର, ତ ୱିକ୍ର ମାନେ କୁହନ୍ତି ଆରମ୍ଭ ଆଜି। ଆଉ ଆଜି ଯେହେତୁ ସୋମବାର, ଆମର ତ ସୋମବାର ଅରୁଆ, ତ ସୋମବାର ପାଇଁକି ଏଠି ମୁଁ ବାହାର କରିଥିଲି କିଛି ଫ୍ରିଜ୍ରୁ ପାମ୍ପଡ଼, କାହିଁକିନା ମୋର ଅଲରେଡ଼ି ଡାଲମା ସରିଯାଇଥିଲା, ଭଜା ସରିଯାଇଥିଲା, ଆଉ ମୋର ବନେଇବାର ଥିଲା ପାମ୍ପଡ଼, ଛାଣିବାର ଥିଲା। ତ ପାମ୍ପଡ଼ ଆମର ନନଭେଜ୍ ହେଉ ବା ଭେଜ୍ ହେଉ, ପାମ୍ପଡ଼ ତ କମ୍ପଲସରି। ଆଉ ତ ଆଜି ଶ୍ରୀରାମ ଛାଡ଼ିକି ଆମର ଗୋଟେ ଅଲଗା ପାମ୍ପଡ଼ ଆସିଥିଲା, ଯେଉଁଟାକି ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ ଯଦି ଖାଇଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ କେଉଁମାନଙ୍କର ପାମ୍ପଡ଼ ଫେଭରାଇଟ୍, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ତ ଏଠି ମୋର ପାମ୍ପଡ଼ ଛଣା ଚାଲିଛି। ଆଉ ସକାଳୁ ସବୁ ରୋଷେଇ ପ୍ରାୟ ସରିଲାଣି, କାରଣ ଏତେ ଜୋର ଗରମ ହେଉଛି ଆଉ ବେଶୀ ସମୟ ମୁଁ ରୋଷେଇ ରଖୁନି, ଜଲ୍ଦି ଜଲ୍ଦି ସାରିଦେଉଛି, ଯାହାଫଳରେ ମୋତେ ଟିକେ ଟାଇମ୍ ମିଳିବ ବସିବା ପାଇଁକି ଏତେ ଗରମରେ। ତ ଏଠି ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି। ଆଉ ପୁଅକୁ ତାକୁ ଖୋଇ ପେଇ ସାରି, ତାକୁ ଗାଧେଇ ପାଧେଇବା ସାରି, ସେ ତାର ବସି ଖେଳୁଛି। ଆଉ ଏଠି ଆଳୁ ବି ସିଝେଇକି ରଖିଥିଲି। ତ ଆଳୁ ଏଠି ସାଇଡ଼ରେ ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇକି ଚକଟା ହେବ। ସବୁଦିନ ତ ପ୍ରାୟ ଟାଇମ୍ ଯେତେବେଳେ ଆଳୁ କଲେ ତ ଭର୍ତ୍ତା ହେଉଛି ଟମାଟୋ ଦେଇକି। ତ ଆଜି ସେଥିପାଇଁକି ଆଜି ମୁଁ କରିଥିଲି, ଆଳୁ ରଖିଥିଲି ଚକଟିକି ଖାଇବା ପାଇଁକି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଆଉ ତାପରେ ପୁଅ ତ ଫାଷ୍ଟ ଖାଇବ, ତାପରେ ପୁଅ ଖାଇସାରିଲା ପରେ ଆମର ଲାଷ୍ଟ ପାଳି ଆମେ ଖାଇବୁ। ତ ହେଇ ମୋ ପୁଅ ଏଠି ପଳେଇ ଆସିଲାଣି ଯେ ମାମା କ'ଣ କରୁଛୁ? ମୁଁ କହିଲି ନାଇଁ, ରୋଷେଇ ସରିଲାଣି, ଆଉ ଅଳ୍ପ ଅଛି। ତ ଏଠି ସିଏ ମୋଠୁ ଟିକେ ବୁଝିବ କି କେତେ ବାଟ ରୋଷେଇ ଗଲା ଆଉ କେତିକି କ'ଣ ସରିଲା ଆଉ କେତିକି ଅଛି, ଯାହାଫଳରେ ମୁଁ ତା ପାଖରେ ଯାଇକି ବସିବି। ତ ସେଥିପାଇଁ କି ସିଏ ତାର ଏଠି ବୁଲୁଛି ଆଉ ଏଠି ମୁଁ ମୋର ଚଲେଇଛି ରୋଷେଇ କାର୍ଯ୍ୟକ୍ରମ। ସେ ତାର ବୁଝି ବାଜି ଦେଇ ନାଚି ନାଚି ପଳେଇଲା, ଖେଳିବ। ଆଉ ଏଠି ମୋର ପାମ୍ପଡ଼ ଛଣାଟା ହେଉଛି। ତ ଆପଣମାନଙ୍କର ଆଜି ସଣ୍ଡେରେ, ସରି, ମଣ୍ଡେରେ କ'ଣ ଆଜି ହେଇଥିଲା ଆଇଟମ୍, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ପାମ୍ପଡ଼ଟା ଗରମ ଗରମ ଜଲବା ଜମା ବି ଜଲ୍ଦିରେ ଜରିରେ ପୁରେଇବେନି, ନହେଲେ ନାହିଁ ସିପି ମାନେ ଜରିଟା ତରଳିଯିବ। ତ ମୁଁ ତାକୁ ଟିକେ ତେଲଟା ଥଣ୍ଡା ହେଲା ପରେ ହିଁ ପାମ୍ପଡ଼ଟା ମୁଁ ତାକୁ ପୁରାଏ ଜରି ଭିତରେ, ଯାହାଫଳରେ ସେଇଟା ସିପିବନି ଆଉ ବହୁତ ସମୟ ସନ୍ଧ୍ୟା ଯାକେ ପୁରା ମୁସମୁସିଆ ରହିବ। ତ ଚାଲନ୍ତୁ, କାରଣ ଆମେ ତ ଲଞ୍ଚ କରିଦେଇଥାଉ, ହଜବେଣ୍ଡ ବେଳେବେଳେ ମାନେ ଟିଫିନ୍ ଯେଉଁଟା ନେଇଥାନ୍ତି, ମାନେ ରୁଟି ହେରିକା, ତ ସିଏ ଆସିଲେ ଲେଟ୍ରେ ଭାତ ଖାଆନ୍ତି। ତ ସେଥିପାଇଁକି ତାଙ୍କ ପାଇଁକି ପାମ୍ପଡ଼ ରଖିଲା ବେଳକୁ ସେ ଲେଟ୍ ଯାକେ ବି ସେ ସେମିତି ମୁସମୁସ ଥାଏ, ଜମା ବି ସିପି ନଥାଏ। ଆଉ ତ ଚାଲିଲି ବର୍ତ୍ତମାନ, ପାମ୍ପଡ଼ଟା ଯେହେତୁ ଛଣା ସରିଗଲା, ତ ଫ୍ରିଜରେ ରଖିଦେବି, କାରଣ ବାହାରେ କୌଣସି ଜିନିଷ ରହୁନି ଆଉ ତାକୁ ବି ରଖେଇବାକୁ ଦେଉନାହାନ୍ତି ଆମର କିଏ ପିମ୍ପୁଡ଼ିମାନେ। ତ ସେଥିପାଇଁକି ଏଠି ମୁଁ ରଖିଦେଇଥିଲି କଡ଼େଇଟା। ଆଉ ରାତିରେ ପୁଣି କ'ଣ ଆଇଟମ୍ ବନିବ। ଆଉ ଏଠି ଜିରା ଟିକେ ଭାଜିଥିଲି, ଯେହେତୁ ମୋର ଜିରା ଗୁଣ୍ଡ ସରିଯାଇଥିଲା ଅରୁଆରେ, ତ ଏଠି ସେଥିପାଇଁ ଜିରାଟା ଭାଜିକି ଥଣ୍ଡା କରିଦେଇଥିଲି। ତାପରେ ତାକୁ ଏଠି ଛେଚିଥିଲି ଆଉ ଜିରାଟା ଗୁଣ୍ଡ କରି ମୋର ଷ୍ଟୋର୍ କରିକି ମୁଁ ତାକୁ ରଖିଦିଏ। ମୋର ଯେତେବେଳେ ବି ଅରୁଆ ଆଇଟମ୍ ହେଲା କି କିଛି ସାଧା ତରକାରୀ ହେଲା କି ଯେଉଁ ସନ୍ତୁଳା କି ସିଝା ତରକାରୀରେ ମୁଁ ୟୁଜ୍ କରେ। ତ ଚାଲନ୍ତୁ ଲଞ୍ଚ ଥାଳି ଦେଖାଉଛି। ତ ଭାତ, ଡାଲମା, ପାମ୍ପଡ଼, ଆଳୁ ଲେମ୍ବୁ ଚକଟା, ଭେଣ୍ଡି ଭଜା, ଆଉ ତା ସହିତ ଥିଲା ପାଚିଲା ଦେଶୀ ଆମ୍ବ, ଯେଉଁଟାକି ଘରୁ ଆସିଥିଲା। ତ କେମିତି ହେଇଛି ଆମ ଲଞ୍ଚର ଥାଳି, ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ। ତ ଟାଟା, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।